ଶିବାୟ, ଓଁ ନମଃ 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 ଶିବାୟ। ଓଁ ନମଃ ଶିବାୟ।
ମୁଁ ଓଙ୍କାର। ସୃଷ୍ଟିର ଆରମ୍ଭରେ ସର୍ବଦା ଏବଂ ସର୍ବତ୍ର ଶୂନ୍ୟ ଥିଲା। ସେହି ଶୂନ୍ୟରୁ ଜ୍ୟୋତିର୍ବିନ୍ଦୁର ରୂପ ଧାରଣ କରି ଶିବଙ୍କ ଅକ୍ଷର ଶରୀର ପ୍ରତୀକରୁ ମୋ ଆକାରର ସୃଷ୍ଟି ହେଲା। ଅର୍ଥାତ୍ ମୁଁ ଶିବଙ୍କ ଆଦି ଆକାର। ତପର ସାଧନା ପୂର୍ଣ୍ଣ ହେଲା ପରେ ଅର୍ଦ୍ଧନାରୀଶ୍ୱର ଶିବଶକ୍ତିଙ୍କ ସମନ୍ୱିତ ରୂପରେ ପ୍ରକଟ ହେଲେ। ଆଉ ସେ ବ୍ରହ୍ମାଙ୍କୁ ଲୌକିକ ସୃଷ୍ଟି ନିର୍ମାଣର ଆଦେଶ ଦେଲେ। ସୃଷ୍ଟିର ପାଳନର ଦାୟିତ୍ୱ ବିଷ୍ଣୁଙ୍କୁ ଦିଆଗଲା। ଶିବଶକ୍ତି ସ୍ୱୟଂ ଅବତାର ଗ୍ରହଣ କରିବାର ଇଚ୍ଛା ସେତେବେଳେ ବି ପ୍ରକଟ କଲେ। ବ୍ରହ୍ମାଙ୍କ ଦ୍ୱାରା ବିଭିନ୍ନ ରୂପରେ ସତ, ରଜ ଏବଂ ତମ ତ୍ରିଗୁଣାତ୍ମକ ସୃଷ୍ଟିର ଲୌକିକ ରଚନା ହେଲା। ସେ ସ୍ୱର୍ଗ, ପୃଥିବୀ ଏବଂ ପାତାଳ ଲୋକର ରଚନା ସହିତ ଦେବ, ଦାନବ ଏବଂ ମାନବତାର ବି ନିର୍ମାଣ କଲେ। ସର୍ଜନାର ଏକ କ୍ରମରେ ବ୍ରହ୍ମା ନିଜ ମାନସ ପୁତ୍ରଙ୍କୁ ବି ଜନ୍ମ ଦେଲେ। ସପ୍ତର୍ଷି, ମନୁ ଶତରୂପା, କାମଦେବ, ନାରଦ, ସନ୍ଧ୍ୟା ଏବଂ ଦକ୍ଷ। ଦକ୍ଷଙ୍କ ଅହଙ୍କାରପୂର୍ଣ୍ଣ ମୁଦ୍ରା ବ୍ରହ୍ମାଙ୍କୁ ବି ବିଚଳିତ କରିଦେଲା। ସୃଷ୍ଟିର ରଚନା କରିବା ସମୟରେ ବ୍ରହ୍ମଦେବ ନିଜ ମୂଳ ରୂପରେ ହିଁ ରହିଲେ। କିନ୍ତୁ ଭଗବାନ ଶିବଙ୍କ ବରଦାନ ସ୍ୱରୂପ ରଚନା କ୍ରମକୁ ସନ୍ତୁଳିତ ରଖିବା ନିମନ୍ତେ ତାଙ୍କୁ ସାମାନ୍ୟ ରୂପ ଧାରଣ କରିବାର ସୁବିଧା ବି ପ୍ରାପ୍ତ ହେଲା। ତତ୍ପଶ୍ଚାତ୍ ବ୍ରହ୍ମାଙ୍କ ଆଦେଶ ଅନୁସାରେ ମନୁ ଏବଂ ଶତରୂପାଙ୍କ ବିବାହ ସମ୍ପନ୍ନ ହେଲା।
करचरणकृतं वा कायजं कर्मजं वा श्रवणनयनजं वा मानसं वा पराधं विहितम् अविहितं वा।
ହେ ମନୁ, ହେ ଶତରୂପା, ସୃଷ୍ଟିର ପ୍ରଥମ ବୈବାହିକ ନରନାରୀ ରୂପରେ ତୁମ ଦୁହିଁଙ୍କୁ ସ୍ୱାଗତ।
ହେ ପରମପିତା ବ୍ରହ୍ମଦେବ, ଆମର ଦାମ୍ପତ୍ୟ ଜୀବନରେ ପ୍ରବେଶ ତ ହେଇସାରିଛି, ଏବେ ଆମ ନିମନ୍ତେ କି ଆଜ୍ଞା ଅଛି?
ବିଧିର ବିଧାନ ଅନୁସାରେ ଏବେ ତୁମ ଦୁହିଁଙ୍କୁ ମୈଥୁନିକ ସୃଷ୍ଟିର ରଚନା କରିବାକୁ ହେବ।
ହେ ପରମପିତା, ବିଧିର ବିଧାନ ତ ଆମେ ଆପଣଙ୍କ ଆଶୀର୍ବାଦ ଦ୍ୱାରା ସଫଳ କରିପାରିବୁ, ଏଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ପ୍ରଜାପତି ପ୍ରଜାପାଳକ ମହାରାଜ ବୀରଣ ନିଜ କନ୍ୟା ସୌଭାଗ୍ୟକାଙ୍କ୍ଷିନୀ ବୀରିଣୀଙ୍କ ହାତ ଦକ୍ଷ ପ୍ରଜାପତିଙ୍କ ହାତରେ ସମର୍ପଣ କରି ପାଣିଗ୍ରହଣ ବିଧି ପୂର୍ଣ୍ଣ କରନ୍ତୁ।
ଦେବଗୁରୁ ବୃହସ୍ପତିଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ପ୍ରଜାପତି ବୀରଣ ନିଜ କନ୍ୟା ବୀରିଣୀଙ୍କୁ ମହାରାଜା ଦକ୍ଷଙ୍କୁ ସମର୍ପଣ କରୁଛି।
ସୌଭାଗ୍ୟବତୀ ଭବ।
ଚିରଞ୍ଜୀବୀ ଭବ।
ପୁତ୍ର ଦକ୍ଷ ଆଉ ପୁତ୍ରବଧୂ ବୀରିଣୀ, ଏବେ ଧର୍ମାନୁସାରେ ତୁମେ ଦୁହେଁ ପତି ପତ୍ନୀ ହେଇଗଲ। ମୋର ଇଚ୍ଛା ଯେ ମନ, ବଚନ ଆଉ କର୍ମରେ ପ୍ରଜା କଲ୍ୟାଣ କରି ତମେ ନିଜ ଜୀବନ ପ୍ରାରମ୍ଭ କର।
ପରମ ପିତାଙ୍କ ଇଚ୍ଛାର ପାଳନ ନିମନ୍ତେ ମୁଁ ଦକ୍ଷ ପ୍ରଜାପତି ବଚନ ଦଉଛି ଯେ ଆମେ ଦୁହେଁ ପ୍ରଜା କଲ୍ୟାଣ ନିମନ୍ତେ ମନ, ବଚନ, କର୍ମରେ ନିଜର ସମଗ୍ର ଜୀବନ ଅର୍ପଣ କରିଦେବୁ।
ଦକ୍ଷଙ୍କ ଦ୍ୱାରା ପ୍ରଜାମଙ୍ଗଳ ନିମନ୍ତେ ସମଗ୍ର ଜୀବନ ଅର୍ପଣ କରିଦେବାର ଆଶ୍ୱାସନାରେ ବ୍ରହ୍ମାଣ୍ଡର ପଞ୍ଚତତ୍ତ୍ୱର ସର୍ଜନା ହେଲା। ପ୍ରାଣୀମାନଙ୍କ ସୃଷ୍ଟି ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି ହେଲା। ଆଉ ସେତେବେଳେ ପ୍ରକଟ ହେଲେ ମଙ୍ଗଳର ସଗୁଣ ସାକାର ସ୍ୱରୂପ ଶିବ।
କୁହ ଭଗବାନ ଶିବଶଙ୍କରଙ୍କର, କୁହ ଭଗବାନ ଶିବଶଙ୍କରଙ୍କର, କୁହ ଭଗବାନ ଶିବଶଙ୍କରଙ୍କର, କୁହ ଭଗବାନ ଶିବଶଙ୍କରଙ୍କର, କୁହ ଭଗବାନ ଶିବଶଙ୍କରଙ୍କର।
ସଦାଶିବଙ୍କ ସଗୁଣ ରୂପ ଭଗବାନ ଶିବଶଙ୍କରଙ୍କର ଜୟ। ହର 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 ମହାଦେବ।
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 ହର ହର ମହାଦେବ। ହର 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 ମହାଦେବ। ହର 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 ମହାଦେବ। ହର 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 ମହାଦେବ। ହର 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 ମହାଦେବ।
ସବୁ ଦେବଙ୍କ ଦେବତା ତୁମେ,
ସବୁ ଦେବଙ୍କ ଦେବତା ତୁମେ।
ହର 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 ମହାଦେବ।
ହର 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 ମହାଦେବ। ହର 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 ମହାଦେବ। ହର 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 ମହାଦେବ। ହର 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 ମହାଦେବ।
ଚନ୍ଦ୍ର କିରଣରୁ ଅମୃତ ବରଷା କରୁଥାଅ ଦିବାନିଶି।
ନିଜର ତେଜରେ ତିନି ଲୋକ ସଦା ଉଠୁଥାଏ ପରା ହସି।
ସାଗରକୁ ବିନ୍ଦୁ କରିପାର ତମେ, ବିନ୍ଦୁକୁ କରିପାର ସାଗର।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ଜୟ ଜୟ ହର ହର ମହାଦେବଙ୍କୁ ସଦା ସର୍ବଦା ଯିଏ ଜପ କରେ।
ଜପ ତୁମର ହେ ଶିବ ଶଙ୍କର, ସନ୍ତାପ ଯେତେ ଦୂର କରେ।
ନିର୍ମଳ ହୋଇଯାଏ ଆତ୍ମା ତାହାର, ନା ରହେ ମନରେ ପାପ ବୋଝ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ଆଦି ତ ତମେ,
ଅନ୍ତ ବି ତମେ,
ଯୋଗାନ୍ତର ବି ତମେ ଦେବ,
ଜୟ ବି ତମେ,
ଭୟ ବି ତମେ,
ଅଭୟ ବି ତମେ ଦେବ।
ସାରା ଜଗତକୁ କରିଛ ରଚନା, ପ୍ରଳୟର କର୍ତ୍ତା ତମେ ଦେବ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ସବୁ ଦେବଙ୍କ ଦେବତା ତୁମେ,
ସବୁ ଦେବଙ୍କ ଦେବତା ତୁମେ।
ହର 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 ମହାଦେବ।
ହର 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 ମହାଦେବ, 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 ହର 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 ମହାଦେବ।
ଓଁ ନମଃ ଶିବାୟ। ହେ ଭୂତପତି, ହେ ସଦାଶିବ, ନିଜ ବଚନାନୁସାରେ ଆପଣ କୈଳାସରେ ତ୍ରିଶୂଳ ତ୍ରିନେତ୍ରଧାରୀ ଭଗବାନ ଶିବଶଙ୍କରଙ୍କର ସଗୁଣ ରୂପରେ ଅବତରିତ ହୋଇ ସଂସାରର ସମସ୍ତ ପ୍ରାଣୀଙ୍କ ଉପରେ ବହୁତ ଉପକାର କରିଛନ୍ତି।
ସୃଷ୍ଟିର ସମସ୍ତ ପ୍ରାଣୀ ଆପଣଙ୍କର ଋଣୀ ଯେ ଜଗତ କଲ୍ୟାଣ ନିମନ୍ତେ ସଗୁଣ ରୂପରେ ଅବତାର ଗ୍ରହଣ କଲେ।
ହେ ମହେଶ୍ୱର, ଏବେ ଦେବ, ଦାନବ ଏବଂ ମାନବ ସଭିଏଁ ଆପଣଙ୍କ ପ୍ରତ୍ୟକ୍ଷ ଦର୍ଶନ ଲଭି ଧନ୍ୟ ହୋଇଯିବେ।
ହେ ଶିବଶଙ୍କର, ଏ ସୃଷ୍ଟିର ସର୍ଜନା କରିବା ପରେ ଆପଣଙ୍କ ଆଜ୍ଞାର ପ୍ରତୀକ୍ଷା କରିଥିଲି। ଆପଣ ସଗୁଣ ରୂପରେ ପ୍ରକଟ ହେଲେ, ସମଗ୍ର ବ୍ରହ୍ମାଣ୍ଡ ଧନ୍ୟ ହୋଇଗଲା।
ଏ ସଗୁଣ ରୂପ ଧାରଣ କରି ମୁଁ ଆପଣଙ୍କ ଇଚ୍ଛାକୁ ସାକାର କରିଛି ବ୍ରହ୍ମଦେବ। କାହିଁକି ନା ସୃଷ୍ଟି ରଚନା ପରେ ଶୁଭ ଅଶୁଭ ତତ୍ତ୍ୱ ଏବଂ ଗୁଣ ଦୁର୍ଗୁଣ ଯୁଗଳ ଏକ ସଙ୍ଗେ ପ୍ରକଟ ହେବେ। ସେଥିରେ ସନ୍ତୁଳନ ନିମନ୍ତେ ଏବଂ ଧର୍ମ, ନୀତି ଏବଂ ନ୍ୟାୟର ଶାସନ ସ୍ଥାପନ କରିବା ନିମନ୍ତେ ଆମ ତ୍ରିଦେବଙ୍କ ଯୋଗଦାନ ଅବସମ୍ଭାବୀ ହେବ।
ମହାଦେବ, ସୃଷ୍ଟିର ରଚନା ତ ପୂର୍ଣ୍ଣ ହେଲା, ଆଉ ଆମେ ତ୍ରିଦେବ ନିଜ ସଗୁଣ ରୂପରେ ଅବତରିତ ହେଲେ। କିନ୍ତୁ
କିନ୍ତୁ କ'ଣ ବ୍ରହ୍ମଦେବ, ଆପଣ ପୁଣି କେଉଁ ସଂଶୟରେ ପଡ଼ିଗଲେ?
ହେ ପ୍ରଭୁ, ଏହା ସର୍ବମୁଖରେ ବିଦିତ ଯେ ଶିବ ଏବଂ ଶକ୍ତି ପରସ୍ପରର ଅଭିନ୍ନ ଅଙ୍ଗ। ଆପଣଙ୍କ ସଗୁଣ ରୂପର ଦର୍ଶନ ତ ଆମକୁ ପ୍ରାପ୍ତ ହେଲା, କିନ୍ତୁ ମା ଶକ୍ତିଙ୍କ ଅବତାର କେବେ ଆଉ କେଉଁ ରୂପରେ ପ୍ରକଟ ହେବ?
ଆମର ଉତ୍ସୁକତା ଶାନ୍ତ କରନ୍ତୁ ବିଶ୍ୱେଶ୍ୱର।
ନାରାୟଣ ନାରାୟଣ।
ଶିବଶଙ୍କରଙ୍କର ନୀରବତାରେ କୌଣସି ରହସ୍ୟ ଅଛି ପ୍ରଭୁ?
ରହସ୍ୟ ହେଉଛି ଯେ ଆପଣଙ୍କୁ ଏଥିପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ।
ପ୍ରତୀକ୍ଷା?
ପ୍ରତୀକ୍ଷା କାହିଁକି ପ୍ରଭୁ?
କାହିଁକି ନା ଶକ୍ତିଙ୍କ ନାରୀ ଅବତାର କେବଳ ମନୁଷ୍ୟଙ୍କ ଭଳି ମାତାପିତାଙ୍କ ମାଧ୍ୟମରେ ହିଁ ହେଇପାରିବ।
ଯେମିତି ଆପଣ ଅଜନିକ ଅଜନ୍ମା ପ୍ରକଟ ହେଇଛନ୍ତି, ଠିକ୍ ସେମିତି।
ସେମିତି ଭାବେ ଶକ୍ତି ପ୍ରକଟ ହେଇପାରିବେନି, କାହିଁକି ନା ଏଭଳି ହେବା ସୃଷ୍ଟିର ନିୟମ ଏବଂ ପ୍ରକୃତିର ବିଧାନ ଅନୁସାରେ ନିଶ୍ଚିତ ହେଇସାରିଛି।
ନାରାୟଣ ନାରାୟଣ। ତାହେଲେ ତ ଆପଣଙ୍କୁ କହିବାକୁ ପଡ଼ିବ ମହେଶ୍ୱର ଯେ ଶକ୍ତିଙ୍କ ନାରୀ ଅବତାରର ମାତା ପିତା କିଏ ହେବେ?
ଦକ୍ଷ ପ୍ରଜାପତି ଶକ୍ତିଙ୍କ ନାରୀ ଅବତାରର ପିତା ହେବେ, ଆଉ ତାଙ୍କ ଧର୍ମପତ୍ନୀ ଦେବୀ ବୀରିଣୀ ତାଙ୍କ ମାତା ପଦ ପ୍ରାପ୍ତ କରିବେ।
ନାରାୟଣ ନାରାୟଣ।
ମୋ ମାନସପୁତ୍ର ଦକ୍ଷ ଶକ୍ତି ଅବତାରର ପିତା ହେବେ? ଆଶ୍ଚର୍ଯ୍ୟ ପ୍ରଭୁ।
ଏଥିରେ ଆଶ୍ଚର୍ଯ୍ୟ କ'ଣ ବ୍ରହ୍ମଦେବ? ମହାରାଜ ଦକ୍ଷ ପ୍ରଜାପତିଙ୍କ ମଧ୍ୟରେ ଶ୍ରେଷ୍ଠ। ଏପର୍ଯ୍ୟନ୍ତ ସେ ଅନେକ ଗୁଣବତୀ କନ୍ୟାଙ୍କ ପିତା ହେଇସାରିଛନ୍ତି। ସେ ହିଁ ଶକ୍ତିଙ୍କ ନାରୀ ଅବତାରର ପିତା ହେବା ନିମନ୍ତେ ସର୍ବାଦୌ ଯୋଗ୍ୟ।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ।
କିନ୍ତୁ ଆପଣ ତ ଜାଣନ୍ତି ବ୍ରହ୍ମଦେବ, କୌଣସି ବି ଶ୍ରେଷ୍ଠ କାର୍ଯ୍ୟ ବିନା ତପସ୍ୟାରେ ସିଦ୍ଧ ହେଇନଥାଏ।
ଅର୍ଥାତ୍ ଦକ୍ଷ ପ୍ରଜାପତି ଏବଂ ଦେବୀ ବୀରିଣୀଙ୍କୁ ମାତା ଶକ୍ତିଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରିବାକୁ ତପସ୍ୟା କରିବାକୁ ହବ।
ଏହା ଅନିବାର୍ଯ୍ୟ ଶ୍ରୀହରି, କାହିଁକି ନା ଶିବଙ୍କର ସମସ୍ତ ଶକ୍ତିକୁ ପ୍ରସନ୍ନ ନ କରି ସେ ନାରୀ ଅବତାର ନିମନ୍ତେ ସ୍ୱୀକୃତି କେମିତି ଦେଇପାରିବେ?
ପରମପିତା ବ୍ରହ୍ମଦେବ, ଦକ୍ଷ ପ୍ରଜାପତିଙ୍କୁ ଏ ତପସ୍ୟା ନିମନ୍ତେ ଆପଣଙ୍କୁ ହିଁ ପ୍ରେରଣା ଦେବାକୁ ପଡ଼ିବ।
ମୁଁ ଏ ପବିତ୍ର କାମ ଅବଶ୍ୟ କରିବି ମହାଦେବ। ଏବେ ମୋତେ ବିଦାୟ ନିମନ୍ତେ ଆଜ୍ଞା ଦିଅନ୍ତୁ। ଉଚିତ ସମୟରେ ମୁଁ ଆପଣଙ୍କ ଦର୍ଶନ ଅବଶ୍ୟ କରିବି।
ହର ହର ମହାଦେବ, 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 ହର ହର ମହାଦେବ।
ଗୋଟିଏ ପଟରେ ତ୍ରିଦେବ ଦକ୍ଷ ପ୍ରଜାପତିଙ୍କ ଭାବିପୁତ୍ରୀ ଏବଂ ଶକ୍ତିଙ୍କ ନାରୀ ଅବତାରର ଚର୍ଚ୍ଚାରେ ମଗ୍ନ ଥିଲେ, ଆଉ ଅନ୍ୟ ପଟରେ ଦକ୍ଷଙ୍କ ଅନେକ ଯୁବତୀ ପୁତ୍ରଙ୍କ ମଧ୍ୟରୁ ଜଣେ ଅତି ସୁନ୍ଦରୀ, ପବନ ଭଳି ଚଞ୍ଚଳା, ଫୁଲ ଭଳି କୋମଳ ଏବଂ ପ୍ରବାହିତ ନଦୀ ଭଳି ଦିଗହରା ରତିଙ୍କ ଉପରେ ପୁଷ୍ପଧନୁର୍ଦ୍ଧାରୀ କାମଦେବ ମୁଗ୍ଧ ହୋଇସାରିଥିଲେ।
ଦେବୀ ରତି, ମତେ ଦେଖି ନୟନ ମୁଦିଦେଲ କାହିଁକି?
ନା ତ।
ତୁମେ ଏଠାରେ ମୋରି ପ୍ରତୀକ୍ଷା କରୁଥିଲ ନା?
ହୁଁ।
ଅର୍ଥାତ୍ ହଁ ବି ଆଉ ନା ବି?
ନା।
ତୁମେ ହଁ କୁହ ବା ନା, ତୁମ ମନ କଥା ତ ତୁମର ଏ ଆଖି ହିଁ କହିଦଉଛି। ରତି, ଆମେ କେଉଁ ପର୍ଯ୍ୟନ୍ତ ଏ ବିରହ ସହ୍ୟ କରିବା?
ମୁଁ କେମିତି ଜାଣିବି?
ମୁଁ ବି ତ ଏ କଥା ଜାଣିନି, କିନ୍ତୁ ଏ କଥାର ଭରସା ଅଛି ଯେ ଏବେ ତୁମେ ଅଧିକ ଦିନ ମୋଠୁ ଦୂରେଇ ରହିପାରିବନି। ରତି ଏବଂ କାମଦେବଙ୍କ ମିଳନ ଏବେ ଅନିବାର୍ଯ୍ୟ।
ମୋ ଭଉଣୀମାନେ ଆସିଲେଣି, ଆପଣ ଏବେ ଯାଆନ୍ତୁ।
ଯଦି ଏମିତି ବିଦାୟ ଦେବାର ଥିଲା, ତେବେ ମନର ରଜୁରେ ବାନ୍ଧି ଟାଣି ଆଣିଥିଲ କ'ଣ ପାଇଁ?
ଆପଣ ଆଉ କେବେ ଏକାନ୍ତରେ ଆସିବେ, ଏବେ ଆପଣ ଯାଆନ୍ତୁ। ଯାଆନ୍ତୁ ନା।
ଯିବି,